ଆନ୍ଧ୍ର ମାଦାରପୁରମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପର୍ଯ୍ୟଟକ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 14 ମୃତ, 4 ଗୁରୁତର। ଗୁରୁତରଙ୍କୁ କୁର୍ନୁଲ ହସ୍ପିଟାଲରେ ଭର୍ତ୍ତି। ପ୍ରେମ ଦିବସରେ ପଟ୍ଟାମୁଣ୍ଡାଇରୁ ଆସିଲା ଦୁଃଖଦ ଖବର। ପାରିବାରିକ କଳହରୁ କିରୋସିନ ଢାଳି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ, ବଞ୍ଚେଇବାକୁ ଯାଇ ସ୍ତ୍ରୀ ମୃତ। ହୁ ହୁ ହୋଇ ବଢୁଛି ତେଲ ଦର। ଦିଲ୍ଲୀ ଓ ମୁମ୍ବାଇଠୁ ବଳିଗଲା ଓଡ଼ିଶା। ମାଲକାନଗିରିରେ 94 ଟଙ୍କା ଟପିଲା ପେଟ୍ରୋଲ ଦର। ଡିଜେଲ ଲିଟରକୁ 91 ଟଙ୍କା 39 ପଇସା। ଭୁବନେଶ୍ୱରରେ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି। ବାଣୀବିହାରରୁ ମାଷ୍ଟରକ୍ୟାଣ୍ଟିନ୍ ଯାଏ 120 ମିଟର ତିରଙ୍ଗା ଧରି ରାଲି କଲେ ଛାତ୍ର ସଂଗଠନ। ସେପଟେ ଶହୀଦ ଓଡ଼ିଆ ପୁଅ ମନୋଜ ବେହେରାଙ୍କୁ ଝୁରୁଛି ସାରା ଓଡ଼ିଶା। ଅନଶନରେ ଅନ୍ନଦାତା। ମଣ୍ଡିରୁ ଧାନ ଉଠାଇବା ଦାବିରେ ଖୋର୍ଦ୍ଧା ଶ୍ରୀଚନ୍ଦନପୁରରେ ଚାଷୀଙ୍କ ଆମରଣ ଅନଶନ। ରାତି ତମାମ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା ଯୋଗାଣ ବିଭାଗ। ଶ୍ରୀମନ୍ଦିରରେ ପଦ୍ମବେଶରେ ଦର୍ଶନ ଦେଉଛନ୍ତି ତିନି ଠାକୁର। ଦ୍ୱାର ଫିଟା ପରେ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। ଅବକାଶ ନୀତି ପରେ ଆଜି ହେବ ବେଶ ଓଲାଗି। ଏବଂ ପ୍ରେମ ପାଇଁ ଦିନଟିଏ, ଆଜି ସାରା ବିଶ୍ୱରେ ପାଳନ ହେଉଛି ଭାଲେଣ୍ଟାଇନ୍ସ ଡେ। ସୁନ୍ଦରଗଡ଼ରୁ ସବିତା ପ୍ରଦୀପଙ୍କ ନିଆରା ପ୍ରେମ କାହାଣୀ। ଅଜଣା ଫୋନ୍ କଲ୍ରୁ ଆରମ୍ଭ ହୋଇଥିଲା ସମ୍ପର୍କ। ଦେଖିବା କେମିତି ବିବାହର ରୂପ ନେଇଥିଲା ପ୍ରେମ।